ବରଗଡ଼ରେ ବନ୍ଧା ହେଲେ ଡିଇଓ ବିଇଓଙ୍କ ସହ ପିଟି। ଜଣେ ମହିଳା ଶିକ୍ଷକ ବା ସିଆର୍ସିସିଙ୍କୁ ଅଶ୍ଳୀଳ ମେସେଜ ସହ ଯୌନ ନିର୍ଯାତନା ଅଭିଯୋଗରେ ବାନ୍ଧିଲା ବରଗଡ଼ ପୋଲିସ। ଜିଲ୍ଲା ଶିକ୍ଷା ଅଧିକାରୀ ଜ୍ୟୋତିକାନ୍ତ ସାହୁ, ବରଗଡ଼ ବ୍ଲକ ଶିକ୍ଷା ଅଧିକାରୀ ସୁରେନ୍ଦ୍ର ସାହୁ ଓ ସତଲମା ସ୍କୁଲର ପିଟି ସମୀର ପାଣିଗ୍ରାହୀଙ୍କୁ ପୋଲିସ ଗିରଫ କରିଥିବା ନେଇ ବଡ଼ ଖବର ସାମ୍ନାକୁ ଆସୁଛି। ଏମାନେ ଜଣେ ମହିଳା ଶିକ୍ଷକ ବା ସିଆର୍ସିସିଙ୍କୁ ଅଶ୍ଳୀଳ ମେସେଜ କରୁଥିଲେ, ଯୌନ ନିର୍ଯାତନା ଦେଉଥିବା ନେଇ ସିଆର୍ସିସି ଜଣକ ଥାନାରେ ଅଭିଯୋଗ କରିଥିଲେ ଏବଂ ଏହି ଅଭିଯୋଗ ପରେ ପୋଲିସ ଯାଞ୍ଚ କରି ତେବେ ତିନି ଜଣଙ୍କୁ ପୋଲିସ ବାନ୍ଧିଥିବା ନେଇ ଖବର ସାମ୍ନାକୁ ଆସୁଛି। ଜିଲ୍ଲା ଶିକ୍ଷା ଅଧିକାରୀ ଜ୍ୟୋତିକାନ୍ତ ସାହୁ, ବରଗଡ଼ ବ୍ଲକ ଶିକ୍ଷା ଅଧିକାରୀ ସୁରେନ୍ଦ୍ର ସାହୁ ଓ ସତଲମା ସ୍କୁଲର ପିଟି ସମୀର ପାଣିଗ୍ରାହୀଙ୍କୁ ପୋଲିସ ଗିରଫ କରିଛି। ତେବେ ଶିକ୍ଷା ଭଳି ଏଭଳି ଏକ ସମ୍ବେଦନଶୀଳ ବିଭାଗରେ ମଧ୍ୟ ଏଭଳି ନିନ୍ଦନୀୟ ଘଟଣା ଘଟୁଛି, ଯୋଉଠି ଜଣେ ମହିଳା ଶିକ୍ଷକଙ୍କୁ ଅନ୍ୟ ଶିକ୍ଷକ ବା ଶିକ୍ଷା ଅଧିକାରୀ ଯୌନ ନିର୍ଯାତନା ଦେଉଥିବା ଅଭିଯୋଗ ରହିଛି। ବଳରାମ ଦୀପ ଯୋଡ଼ି ହୋଇଛନ୍ତି। ବଳରାମ, ଏ ଘଟଣାରେ ପୋଲିସ ତିନି ଜଣଙ୍କୁ ଗିରଫ କରିଛି, କିନ୍ତୁ ବଡ଼ କଥା ହେଉଛି ଯେଉଁ କଥା ଆମେ କହୁଥିଲୁ, ଶିକ୍ଷା ଭଳି ଏଭଳି ଏକ ବିଭାଗ ଯେଉଁଠି ପିଲାମାନଙ୍କୁ ଉଚିତ ଶିକ୍ଷା, ସମାଜର ଭଲ କଥା ସବୁ ଶିକ୍ଷା ପ୍ରଦାନ କରାଯାଏ, ସେଠି କିନ୍ତୁ ଶିକ୍ଷୟିତ୍ରୀ ନିଜେ ଅସୁରକ୍ଷିତ ଅନ୍ୟ ଶିକ୍ଷା ଅଧିକାରୀଙ୍କ ପାଖରେ।
ଦେଖନ୍ତୁ, ଶିକ୍ଷା ଆପଣ ଯେଭଳି ଭାବରେ କହୁଥିଲେ ଯେ ଶିକ୍ଷା ହେଉଛି ଏଭଳି ଏକ ସଂସ୍ଥା, ଏଭଳି ଏକ ବିଭାଗ ଯାହାକୁ ମନ୍ଦିର କହୁ ଆମେ ଏବଂ ଏଠି ମଣିଷ କାରଖାନା ବୋଲି ଆମେ କହୁ। ଏଠି ମଣିଷ ଗଢ଼ାଯାଏ ଏବଂ ଏଭଳି ବିଭାଗରେ ଏତେ ବଡ ଏଭଳି ଏ ପ୍ରକାର ଗୋଟେ କାଣ୍ଡ ଘଟ, ଏଭଳି ଘଟଣା ନିହାତି ଭାବେ ନିନ୍ଦନୀୟ ଘଟଣା। ଦେଖନ୍ତୁ ଯେ ଜିଲ୍ଲାର ମୁଖିଆ ରହିଛନ୍ତି ବିଭାଗୀୟ ଅଧିକାରୀ ଡିଇଓ, ଜିଲ୍ଲା ଶିକ୍ଷା ଅଧିକାରୀ ଜ୍ୟୋତିକାନ୍ତ ସାହୁ ଏବଂ ଅନ୍ୟପଟେ ବରଗଡ଼ ବ୍ଲକର ଯିଏ ମୁଖ୍ୟ ଶିକ୍ଷା ବିଭାଗର ବ୍ଲକ ଶିକ୍ଷା ଅଧିକାରୀ ସୁରେନ୍ଦ୍ର ସାହୁ ଏବଂ ବରପାଲି ବ୍ଲକ ସତଲମା ସ୍କୁଲର ଜଣେ ପିଇଟି ଟିଚର, ଏମାନଙ୍କ ନାଁରେ ସାଂଘାତିକ ଅଭିଯୋଗ ଆସିଥିଲା ଏବଂ ସାଂଘାତିକ ଅଭିଯୋଗ କରିଥିଲେ ପୀଡ଼ିତା ଜଣକ, ପୀଡ଼ିତା ଶିକ୍ଷୟିତ୍ରୀ ଜଣକ ଯେ ଏମାନେ ଯେ ସବୁଠାରୁ ବଡ କଥା ଯେ ଫୋନ ମାଧ୍ୟମରେ ଏମାନଙ୍କୁ, ମାନେ ଶିକ୍ଷୟିତ୍ରୀ ଜଣଙ୍କୁ ଯିଏ ପୀଡ଼ିତା ରହିଛି ତାଙ୍କୁ ବରଗଡ଼ ଡିଇଓ, ବରଗଡ଼ ବିଇଓ ଏବଂ ପିଟି ଏମାନେ ତିନି ଜଣ ଅଶ୍ଳୀଳ ଭିଡିଓ ପଠାଉଥିଲେ ଏବଂ ତାହାଙ୍କୁ ସେକ୍ସୁଆଲ ହାରାସମେଣ୍ଟ ମଧ୍ୟ କରାଯାଉଥିବାର ସେ ଅଭିଯୋଗ କରିଥିଲେ। ପ୍ରଥମେ ତ ଏହା ବିଭାଗୀୟ ତଦନ୍ତ ହୋଇଥିଲା। ତଦନ୍ତ ପରେ ରିପୋର୍ଟ ଯାଇଥିଲା ବରଗଡ଼ ଜିଲ୍ଲାପାଳଙ୍କ ପାଖକୁ। ବରଗଡ଼ ଜିଲ୍ଲାପାଳ ମଧ୍ୟ ଏହାକୁ ଗୁରୁତ୍ୱର ସହିତ ନେଇଥିଲେ। ଯେହେତୁ ଜଣେ ମହିଳାଙ୍କୁ ଏଭଳି ପ୍ରକାର ନିର୍ଯାତନାର ଅଭିଯୋଗ ଆସିଥିଲା, ଜିଲ୍ଲାପାଳ ମଧ୍ୟ ଏହାକୁ ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ପରେ ଯେ ପୀଡ଼ିତା ରହିଛନ୍ତି ବରଗଡ଼ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଗତକାଲି ପୃଥକ ପୃଥକ ଜାଗାରୁ ବରଗଡ଼ ଡିଇଓଙ୍କୁ ଯିଏ ରହିଛନ୍ତି ଜ୍ୟୋତିକାନ୍ତ ସାହୁ, ତାଙ୍କୁ ଏକାମ୍ର ଛକରୁ ପୁଲିସ ଉଠାଇ ଆଣିଥିଲା। ବରଗଡ଼ ବିଇଓ ଯିଏ ରହିଛନ୍ତି ସୁରେନ୍ଦ୍ର ସାହୁ, ତାହାଙ୍କୁ ତାଙ୍କ ଯିଏ ଭଡା ଘର ରହିଛି ବରଗଡ଼ରେ, ତାଙ୍କୁ ସେଇଠୁ ଉଠାଇ ଆଣିଥିଲା ଏବଂ ବରପାଲି ଥାନା ପୁଲିସ ଯିଏ ପିଟି ଟିଚର ରହିଛନ୍ତି ସତଲମା ସ୍କୁଲର, ତାଙ୍କୁ ମଧ୍ୟ ବରପାଲିରୁ ଉଠାଇ ଆଣି ପଚରା ଉଚରା ଜେରା କରୁଥିଲା। ଏବଂ ଯାହା ବର୍ତ୍ତମାନ ସୂଚନା ମିଳିଛି, ଆଉ କିଛି ସମୟ ପରେ ଏ ତିନି ଜଣଙ୍କୁ କୋର୍ଟ ଚାଲାଣ କରାଯିବ। ଏବଂ ସବୁଠୁ ଆମେ ଯିଏ ବରଗଡ଼ ଏସଡିପିଓ ରହିଥିଲେ ସେ କହୁଥିଲେ ଏହାରି ମଧ୍ୟରେ ଆହୁରି ମଧ୍ୟ ତଦନ୍ତ ଚାଲିଛି, କିଏ କିଏ ଆହୁରି କିଏ କିଏ ସାମିଲ ଥାଇପାରନ୍ତି କି ଘଟଣାରେ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଯେହେତୁ ତିନି ତିନି ଜଣଙ୍କ ନାଁରେ ଜଣେ ଶିକ୍ଷୟିତ୍ରୀ ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଏବଂ ଏହା ପୂର୍ବରୁ ଯିଏ ବରଗଡ଼ ବିଇଓ ରହିଛନ୍ତି ତାଙ୍କ ନାମରେ ମଧ୍ୟ ଅନେକ ମାମଲା ରହିଥିଲା ଯେ ସେ ପୂର୍ବରୁ ଭିଜିଲାନ୍ସ କେସରେ ମଧ୍ୟ ଫସି ରହିଥିଲେ ଏବଂ ପୂର୍ବରୁ ମଧ୍ୟ ସେ ମହିଳାମାନଙ୍କୁ ଏଭଳି ପ୍ରକାର ନିର୍ଯାତନା ଦଉଥିବାର ମଧ୍ୟ ଅଭିଯୋଗ ହେଇଥିଲା ଏବଂ ତାଙ୍କ ନାଁରେ ପୁଣି ଥରେ ଏକ ବଡ ସାଂଘାତିକ ଅଭିଯୋଗ ଆସିଛି, ଯାହାକି ବର୍ତ୍ତମାନ ତଦନ୍ତର ପରିସରଭୁକ୍ତ ରହିଛି ଏବଂ ବର୍ତ୍ତମାନ ତାଙ୍କୁ କୋର୍ଟ ଚାଲାଣ କରାଯିବ। କିନ୍ତୁ ବୁଦ୍ଧିଜୀବୀ ମହଲରେ ଏଭଳି ଘଟଣାକୁ ନିନ୍ଦା କରାଯାଉଛି, କାରଣ ଯିଏ ଜିଲ୍ଲା ଶିକ୍ଷା ବିଭାଗର ମୁଖ୍ୟ ସେ ଯଦି ଏଭଳି ପ୍ରକାର କାର୍ଯ୍ୟ କରିବେ, ସେ ଯଦି ଏଭଳି ପ୍ରକାର କାଣ୍ଡ ଘଟାଇବେ, ତାହେଲେ ତଳ କର୍ମଚାରୀ ବା ତଳ ସ୍ତରରେ କାମ କରୁଥିବା କର୍ମଚାରୀ ସେମାନଙ୍କର ମାନସିକତା କେମିତି ରହିବ, ସେମାନେ କେମିତି କୋଉ ସ୍ତରରେ କାମ କରିବେ, ତାହା ସବୁଠାରୁ ବଡ ପ୍ରଶ୍ନବାଚୀ ସୃଷ୍ଟି।
ନିହାତି ରୂପେ ବଳରାମ, ଏ ଘଟଣାକୁ ନେଇ ବୁଦ୍ଧିଜୀବୀ ନିନ୍ଦା କରୁଛନ୍ତି, ଯାହା ଆପଣ ସୂଚନା ଦେଉଥିଲେ। ତେବେ ଘଟଣାର ଆହୁରି ପୁଙ୍ଖାନୁପୁଙ୍ଖ ତଦନ୍ତର ଆବଶ୍ୟକତା ମଧ୍ୟ ରହିଛି। ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା।